ରାଜ୍ୟରେ ଆସନ୍ତା 14 ତାରିଖ ଯାଏଁ ଲକଡାଉନ ଜାରି ରହିଛି। ଲୋକମାନେ ଘରୁ ବାହାରକୁ ବାହାରିବା ଉପରେ କଟକଣା ଜାରି ରହିବ। ତେବେ ତିନି ସହର ଯାହାକି ଭୁବନେଶ୍ୱର, କଟକ ଏବଂ ଏହା ସହିତ ଭଦ୍ରକ ମଧ୍ୟ ସାମିଲ ହୋଇଥିଲା ଏହି 48 ଘଣ୍ଟିଆ ସଟ୍ଡାଉନରେ। ବର୍ତ୍ତମାନ ସେହି ସମୟସୀମା ସରିଛି। ସଟ୍ଡାଉନ ହଟିବା ପରେ ବର୍ତ୍ତମାନ କିନ୍ତୁ ଲକଡାଉନକୁ ବଳବତ୍ତର ରଖାଯିବ ଏବଂ ଏହା ନେଇ ସଟ୍ଡାଉନ କେବଳ ସରିବା ପରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଥିଲା ବର୍ତ୍ତମାନ ତାକୁ ଖୋଲିବା ପାଇଁ ପୁଣି ଥରେ ଅନୁମତି ପ୍ରଦାନ କରାଯାଉଛି। ଅର୍ଥାତ୍ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ବର୍ତ୍ତମାନ ଗ୍ରୋସରୀ ସପ୍ ଖୋଲା ରହିବ ଏବଂ ମେଡିସିନ ଷ୍ଟୋର ଖୋଲା ରହିବ। ଏହା ସହିତ ମଧ୍ୟ ପନିପରିବା ଦୋକାନ ମଧ୍ୟ ଖୋଲା ରହିବ। ତେବେ 48 ଘଣ୍ଟିଆ ସଟ୍ଡାଉନ ଯାହାକି 2 ଦିନ ଧରି ଚାଲୁ ରହିଥିଲା, ବର୍ତ୍ତମାନ 48 ଘଣ୍ଟିଆ ସଟ୍ଡାଉନ ହଟିଛି। ବର୍ତ୍ତମାନ ଏହାପରେ କିନ୍ତୁ ଲକଡାଉନ ରହିବ ବଳବତ୍ତର। ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଏବଂ ଏହା ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେବେ ଅଧିକ ସୂଚନା ପାଇଁ। ବିଭିନ୍ନ ଅଞ୍ଚଳ ଚିତ୍ର ଦେଖିବା। ବର୍ତ୍ତମାନ ଅରୁନ୍ଧତୀ, ଆପଣଙ୍କ ପାଖକୁ ଆସୁଛି ପ୍ରଥମେ। ବର୍ତ୍ତମାନ ଦେଖୁଛନ୍ତି ଲକଡାଉନ କେବଳ ଜାରି ରହିବ, ସଟ୍ଡାଉନର ସମୟସୀମା ଯାହା ଥିଲା ତାହା ସରିଛି। କିଭଳି ଦେଖୁଛନ୍ତି ରାସ୍ତାଘାଟରେ ବର୍ତ୍ତମାନ ଲୋକଙ୍କ ଚଳପ୍ରଚଳ ଟିକେ ଟିକେ ଦେଖିବାକୁ ମିଳୁଥିବ ନିଶ୍ଚୟ?
ରାଧେଶ୍ୟାମ, ଦେଖନ୍ତୁ, ଆମେ ଏବେ ଅଛୁ ରାଜଧାନୀ ଡମଣା ଛକରେ। ଆପଣ ଜାଣିଛନ୍ତି ଯେ ଲକଡାଉନଟା ବଳବତ୍ତର ରହିଲା, କିନ୍ତୁ ସଟଡାଉନ 48 ଘଣ୍ଟା ପରେ ସରିଛି। କିନ୍ତୁ ଲୋକମାନଙ୍କୁ ଦେଖିଲେ ଲାଗୁଛି ଯୋଉ ଯେମିତି ଲାଗିଥିଲା ଯେ ସଟଡାଉନ ସରିଲା ପରେ ଯେ ଲୋକମାନେ ନିଜର ଏସେନ୍ସିଆଲ ଜିନିଷ ପାଇଁ ବାହାରକୁ ଆସିବେ, କାରଣ ଲକଡାଉନ କଣ୍ଟିନ୍ୟୁ ଅଛି। କିନ୍ତୁ ଲୋକମାନେ ଦେଖନ୍ତୁ, ମୁଁ ମୋ କ୍ୟାମେରା ପର୍ସନଙ୍କ ଭିଜୁଆଲ ଦେଖେଇବା ପାଇଁ କୋଉ ଭଳି ମାତ୍ରାରେ ଲୋକମାନେ ରାସ୍ତାରେ ଯାଉଛନ୍ତି, ଏସେନ୍ସିଆଲ ଜିନିଷ ପାଇଁ ଯାଉଛନ୍ତି କିମ୍ବା କେମିତି କ'ଣ ବାହାରକୁ ଆସୁଛନ୍ତି, କ'ଣ ଜିନିଷ ପାଇଁ ଆସୁଛନ୍ତି। ଏଠି ମଧ୍ୟ ପୋଲିସ ମଧ୍ୟ ଅଟକେଇକି ସେମାନଙ୍କୁ ପଚରା ଉଚରା କରୁଛନ୍ତି। ଆମେ ଆପଣଙ୍କୁ ଟୋଟାଲ ମାନେ ଏଇ ଯୋଉ ଦେଖେଇବୁ ଡମଣାର ସମ୍ପୂର୍ଣ୍ଣ ଚିତ୍ର ଯେ କୋଉଭଳି ଭାବରେ ପୋଲିସ ବି ଏଠି, ପୋଲିସ, ଟ୍ରାଫିକ ପୋଲିସ କୁହନ୍ତୁ, ସେମାନେ ଅଟକେଇକି ମଧ୍ୟ ପଚାରୁଛନ୍ତି ଯେ କ'ଣ ପାଇଁ ଏସେନ୍ସିଆଲ ଜିନିଷ ପାଇଁ ନା କୌଣସି ଏମର୍ଜେନ୍ସି ପାଇଁ ଲୋକମାନେ ବାହାରକୁ ଆସୁଛନ୍ତି, ପଚରା ଉଚରା ମଧ୍ୟ କରୁଛନ୍ତି। ସମସ୍ତେ ଜାଣିଛନ୍ତି ଯେ ସଟଡାଉନ 48 ଘଣ୍ଟା ପାଇଁ ଥିଲା, ସରିଛି, କିନ୍ତୁ ଲକଡାଉନ କଣ୍ଟିନ୍ୟୁ ଅଛି। ତାପରେ ବି ଲୋକମାନେ କିଛି ନା କିଛି ବାହାନା ଦେଖେଇକି ରାସ୍ତାକୁ ଆସୁଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ମାନେ ଲୋକଙ୍କୁ ପୋଲିସ ମଧ୍ୟ ଫେରେଇ ଦଉଛନ୍ତି, ଯଦି ସେଇଭଳି କୌଣସି ପ୍ରକାର ମାନେ ଆବଶ୍ୟକତା ନାହିଁ ବାହାରକୁ ଆସୁଛନ୍ତି, ତ ସେଥିପାଇଁ ପୋଲିସ ବି ଯାଞ୍ଚ କରି ସେଥିପାଇଁ ତାଙ୍କୁ ଫେରେଇ ଦଉଛନ୍ତି, କାରଣ ଏସେନ୍ସିଆଲ ଜିନିଷକୁ ଛାଡ଼ି ସାରିଲା ପରେ ବାହାରକୁ ଆସିବା ପାଇଁ ଚିଫ ସେକ୍ରେଟାରୀ ମନା ବି କରିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ବି ମନା କରିଛନ୍ତି ଯେ ସେତିକି ଆବଶ୍ୟକ ନହେଲେ ବାହାରକୁ ଆସିବା ପାଇଁ ସମସ୍ତେ ମନା କରିଛନ୍ତି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ବୋଲି ସବୁବେଳେ ସମସ୍ତଙ୍କୁ କହି ଆସୁଛନ୍ତି। କିନ୍ତୁ ସଟଡାଉନ ଉଠିଲା ପରେ ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ମଟର ଚାଲିଛି। ଲୋକମାନେ ନିଜର ଏସେନ୍ସିଆଲ ଜିନିଷ ପାଇଁ ଯାଆନ୍ତୁ କିମ୍ବା କୌଣସି ଏମର୍ଜେନ୍ସି ପାଇଁ ଯାଆନ୍ତୁ କିମ୍ବା ଯେଉଁ ଆସୁଛନ୍ତି, ଯେତେବେଳେ ପୋଲିସ ଅଟକାଉଛନ୍ତି କିଛି ନା କିଛି ବାହାନା ମଧ୍ୟ ଦେଖାଉଛନ୍ତି। ଦେଖନ୍ତୁ ଡମଣା ଛକରେ ଯୋଉ ଦୃଶ୍ୟ, ମାନେ ଗାଡ଼ି କେତେ ଦୂରରୁ ଆସୁଛନ୍ତି। ଯେତେବେଳେ 8ଟା ପର୍ଯ୍ୟନ୍ତ ଥିଲା, ଯୋଉ 48 ଘଣ୍ଟାର ସଟଡାଉନ ଥିଲା, 8ଟାରେ ଯେତେବେଳେ ସଟଡାଉନ ଖୋଲିଲା ସେତେବେଳୁ ଆମେ ଦେଖି ଆସୁଛୁ ଭିଜୁଆଲ ଯେ କୋଉଭଳି ଭାବରେ ଲୋକମାନେ ରାସ୍ତାକୁ ଆସୁଛନ୍ତି। ଗ୍ରୋସରୀ ପାଇଁ କିଏ ବାହାନା କରୁଛନ୍ତି ତ କିଏ କ'ଣ ବାହାନା କରୁଛନ୍ତି ତ ସେଇଟା କହିହବନି। କିନ୍ତୁ ପୋଲିସ ଯାହା କଥା ହଉଥିଲେ ଆମେ ଏଠି କହୁଛନ୍ତି ଯେ ବହୁତ ଲୋକ ଏମିତି ବି ଆସୁଛନ୍ତି ରାସ୍ତାକୁ ଯେ ଯେଉଁମାନଙ୍କର କିଛି କାମ ବି ନାହିଁ, କିନ୍ତୁ କିଛି ନା କିଛି ବାହାନା କରିକି ସେମାନେ ରାସ୍ତାକୁ ଆସୁଛନ୍ତି। କିନ୍ତୁ ସମସ୍ତେ ଜାଣି ରଖିବା ଉଚିତ ଯେ ଏବେ ସଟଡାଉନ ସରିଛି, କିନ୍ତୁ ଲକଡାଉନ ଏବେ ବି ବଳବତ୍ତର ଅଛି।
କିନ୍ତୁ ଏହା ସହିତ ମଧ୍ୟ ସୂଚନା ବର୍ତ୍ତମାନ ଦର୍ଶକଙ୍କ ପାଇଁ ଏହା ଯେ ଆଜି କୌଣସି ପ୍ରକାରର ଗ୍ରୋସରୀ ସପ୍ ଆଦି ଖୋଲା ରହିବ ନାହିଁ, ଅର୍ଥାତ୍ ଯେଉଁ କିଛି ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଆସନ୍ତା କାଲିଠୁ ଖୋଲା ରହିବ, ଅର୍ଥାତ୍ ଆସନ୍ତା କାଲି ସକାଳେ ହିଁ ବଜାରକୁ ଆସନ୍ତୁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଟିକେ ଅରୁନ୍ଧତୀ, ଆପଣଙ୍କୁ ଅଟକାଉଛି, ପୁଣି ଥରେ ଆସିବି। ବର୍ତ୍ତମାନ ଚିନ୍ମୟ, ଆପଣ ଦେଖୁଛନ୍ତି ଲକଡାଉନର ଚିତ୍ର ବର୍ତ୍ତମାନ ସମୟ, କିନ୍ତୁ ସଟଡାଉନ ହଟିଛି, ରାସ୍ତାର ଚିତ୍ର କେମିତି ଦେଖୁଛନ୍ତି? କୌଣସି ପ୍ରକାର ଦୋକାନ ବଜାର, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ତ ଖୋଲିବ ନାହିଁ, କିନ୍ତୁ ରାସ୍ତାଘାଟର ଚିତ୍ର କ'ଣ କହୁଛି ଆପଣଙ୍କୁ?
ଦେଖନ୍ତୁ, ଯଦି ଆମେ କହିପାରିବା ସରିଛି ସଟଡାଉନ। ବର୍ତ୍ତମାନ ଆମେ 4 ନମ୍ବର ମାର୍କେଟରେ ଅଛୁ। 4 ନମ୍ବର ମାର୍କେଟର ଆପଣ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଅତି ଆବଶ୍ୟକ ଜିନିଷ ଯେଉଁଭଳି ଭାବରେ ଦୋକାନ ଖୋଲା ରହିବ ବୋଲି କୁହାଯାଇଥିଲା, ଏବେ ଗୋଟିଏ ମେଡ଼ିସିନ ଦୋକାନ, ଯେଉଁ ମେଡ଼ିସିନ ଦୋକାନ ଏଠାରେ ଖୋଲା ରହିଛି। ଏବଂ ଯେଉଁ ରାସ୍ତାରେ ପାର୍ଶ୍ୱରେ ଆମେ ଠିଆ ହେଇଛୁ, ଯେଉଁ 4 ନମ୍ବର ମାର୍କେଟକୁ ସଂଲଗ୍ନ ଥିବା ରାସ୍ତା, ଯେଉଁ ରାସ୍ତାରେ କି 2 ଦିନ ତଳର ଦୃଶ୍ୟ ଆମେ ଆମ ଦର୍ଶକମାନଙ୍କୁ ଦେଖେଇଥିଲୁ, ଯେଉଁଠିକି ଗୋଟିଏ ବି ଗାଡ଼ି ମଟର ଚଳାଚଳ ପ୍ରଚଳ କରୁନଥିଲା, ଲୋକଙ୍କର ଚଳପ୍ରଚଳ ନଥିଲା। ଯେତେବେଳେ 48 ଘଣ୍ଟିଆର ଯେଉଁ ସଟଡାଉନ୍ ଘୋଷଣା କରିଥିଲେ ରାଜ୍ୟ ସରକାର, ତାପରେ ଏ ରାସ୍ତା ପୁରା ସୁନସାନ ହେଇଯାଇଥିଲା, ଏ ଚଳଚଞ୍ଚଳ ସହର ପୁରା ସୁନସାନ ହେଇଯାଇଥିଲା। ତା ପରର ଦୃଶ୍ୟ ଆମ ଭିଜୁଆଲରେ ବର୍ତ୍ତମାନ ଦେଖୁଥିବେ ଆମ ଦର୍ଶକମାନେ, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛି ଏବଂ କିଛି ଗାଡ଼ି ବି ରାଜରାସ୍ତାକୁ ବାହାରିଛି। ଏବଂ ସବୁ ଦୋକାନ ନହେଲେ ବି କିଛି କିଛି ଦୋକାନ ବର୍ତ୍ତମାନ ଖୋଲିଛି। ପ୍ରଥମ ପର୍ଯ୍ୟାୟରେ ଆମେ ଯେମିତି ଦେଖୁଥିଲେ, ମେଡିସିନ ଦୋକାନ 4 ନମ୍ବରରେ କିଛି ଖୋଲିଛି, ଗୋଟିଏ ଦୁଇଟି ଗ୍ରୋସରୀ ଦୋକାନ ମଧ୍ୟ ଖୋଲି ନାହିଁ, କିନ୍ତୁ ସଟରଟି ଅଧା ଟେକା ହେଇକି ଅଛି। ଯେଉଁମାନଙ୍କର ଅତ୍ୟାବଶ୍ୟକ ଜିନିଷ ଅଛି ସେମାନେ କିଣିପାରିବେ। ତା ସହିତ ଯେଉଁ ଗ୍ରୋସରୀ ବା ବ୍ୟବସାୟୀ ସଂଘ ସଭାପତି ମଧ୍ୟ ସିଧାସଳଖ ଭାବରେ କହିଛନ୍ତି, କଞ୍ଚା ପରିବା ହାଟର ସଭାପତି ମଧ୍ୟ ସିଧାସଳଖ ଭାବରେ କହିଛନ୍ତି କି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। କାଲି ଆଜି ଯେଉଁ ଦୋକାନରେ ସବୁ ଜିନିଷ ମହଜୁଦ ଅଛି, କାଲି ସକାଳଠୁ ଯେଉଁ ଭଳି ଭାବରେ ସ୍ୱାଭାବିକ ଭାବରେ ବ୍ୟବସାୟ ସମସ୍ତେ କରୁଥିଲେ ସେମିତି କରିବେ। ଯେଉଁ ଗ୍ରାହକମାନେ ଥିଲେ, ରାଜଧାନୀ ବାସିନ୍ଦା ଯେଉଁମାନେ ଥିଲେ, ସେମାନଙ୍କର ଯାହା ଆବଶ୍ୟକ ଜିନିଷ କିଣିବାକୁ ଅଛି ସେମାନେ କିଣିପାରିବେ। ତ ସେଥିପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ, ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ। ଆମେ ସମସ୍ତେ ଏ ଯେଉଁ ସାମାଜିକ ଦୂରତା କଥା କୁହାଯାଉଥିଲା, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ କଥା କୁହାଯାଉଥିଲା, ଆମେ ତା ଭିତରେ ରହିକି, ସେ ପରିଧି ଭିତରେ ରହିକି କିଭଳି ଭାବରେ ଆମେ ସବୁ ଜିନିଷ କ୍ରୟ କରିବା ବା ଯେଉଁ ଆବଶ୍ୟକ ଜିନିଷ ଅଛି ତାହା କ୍ରୟ କରିବା। ତ ସେଥିପାଇଁ ଆମେ ଯଦି କହିପାରିବା, ବର୍ତ୍ତମାନ 4 ନମ୍ବରର ଯେଉଁ ରାସ୍ତା ରହିଛି, ରାସ୍ତାର ଦୃଶ୍ୟ ଆପଣ ଦେଖୁଛନ୍ତି ରାଧେଶ୍ୟାମ, କି ଗୋଟିଏ ଗୋଟିଏ ଗାଡ଼ି ଯିବା ଆସିବା କରୁଛି। ଯେଉଁ ରାଜରାସ୍ତାରେ ଦିନେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଟିକେ ସମୟ ପାଇଁ ଆପଣଙ୍କୁ ଅଟକେଇବି ଚିନ୍ମୟ। ବର୍ତ୍ତମାନ ସିଧାସଳଖ ଯିବା କଟକକୁ। କଟକର ଆମ ରିପୋର୍ଟ ବର୍ତ୍ତମାନ କଟକ ବ୍ୟୁରୋ ହେଡ୍ ବା କଟକ ଜୋନାଲ ହେଡ୍ ଆମ ବିଭୂତି ସାହୁ ଆମ ସହ ଯୋଡ଼ି ହେଲେଣି। ବିଭୂତି, ଆପଣ ଦେଖୁଛନ୍ତି କଟକ ମଧ୍ୟ ସଟଡାଉନରେ ସାମିଲ ହୋଇଥିଲା, ବର୍ତ୍ତମାନ ସଟଡାଉନ ହଟିଛି, କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ କଟକରେ 8ଟା ପରେ ହିଁ ଲୋକମାନେ ହଠାତ୍ କରି ବାହାରକୁ ଆସିବା ଆରମ୍ଭ କରିଦେଇଥିଲେ। କିନ୍ତୁ କମିଶନରେଟ୍ ପୋଲିସ ଅତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ କମିଶନରେଟ୍ ପୋଲିସ ଲୋକଙ୍କୁ ବୁଝାଉଛି ଯେ ସଟଡାଉନ୍ ସମୟ ସରିଯାଇଛି ସତ, କିନ୍ତୁ ଲକଡାଉନ୍ ରହିଛି ଏବଂ 14 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ୍ ରହିଛି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ ଯେଭଳି ଭାବରେ ବର୍ତ୍ତମାନ ପୋଲିସ ଛକମାନଙ୍କରେ ରହିଛି ଏବଂ ବର୍ତ୍ତମାନ ଆମେ ବାଦାମବାଡ଼ି ଛକରେ ରହିଛୁ, ଯେଉଁ ଛକରେ କି ଏବେ ବି ଲୋକମାନେ ଯିବା ଆସିବା କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ କମିଶନରେଟ୍ ପୋଲିସର ଯାହା ନିଷ୍ପତ୍ତି, ସେ ଆସନ୍ତାକାଲିଠାରୁ କୌଣସି ଗାଡ଼ି ଯିବାକୁ দিব ନାହିଁ। ଏବେ ମଧ୍ୟ ଯେଉଁ ଗାଡ଼ି ଆସୁଛନ୍ତି ଏବଂ ତାଙ୍କ ପାଖରେ ଯଦିଓ ପାସ୍ ନାହିଁ କିମ୍ବା ସେମାନେ କୌଣସି ମେଡ଼ିକାଲ କର୍ମଚାରୀ ନୁହଁ, ତାହେଲେ ସିଧାସଳଖ ତାଙ୍କ ଗାଡ଼ିକୁ ଜବତ କରାଯାଉଛି। ଏବଂ ଆସନ୍ତାକାଲି ସକାଳୁ କଟକ ସହରରେ ଯେଉଁ ପରିବା ଦୋକାନ ହଉ, ଯେଉଁ ଗ୍ରସରୀ ଦୋକାନ ହଉ, ତାହା ଖୋଲିବା ପାଇଁ ନିଷ୍ପତ୍ତି ହେଇଛି। କିନ୍ତୁ ଯଦି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱକୁ କେହି ମାନିବେ ନାହିଁ, ସେ କ୍ଷେତ୍ରରେ କମିଶନରେଟ୍ ପୋଲିସ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି। ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ଦୋକାନୀଙ୍କୁ, ସମସ୍ତ ବ୍ୟବସାୟୀଙ୍କୁ ସତର୍କ କରାଇ ଦିଆଯାଇଛି ଯେ ଆପଣମାନେ ଇଏ ସଟଡାଉନ୍ ଏବଂ ଯେତେବେଳେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛନ୍ତି ରାଜ୍ୟରେ, ସେ କ୍ଷେତ୍ରରେ ଆପଣମାନେ ସତର୍କ ରୁହନ୍ତୁ ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ। ଏବଂ ଦୋକାନୀ ବା ବ୍ୟବସାୟୀମାନଙ୍କର ଗୁରୁ ଭୂମିକା ରହିଛି ଏ କ୍ଷେତ୍ରରେ, ଲୋକମାନଙ୍କୁ ବୁଝାନ୍ତୁ। ଏବଂ କୌଣସି ପରିସ୍ଥିତିରେ ଆଜି କୌଣସି ଦୋକାନ ସହରରେ ଖୋଲିବାକୁ ଦିଆଯାଏ ନାହିଁ ବା ଯେଉଁ ଦୋକାନ ସବୁ ଖୋଲିବ ତାହା ଆସନ୍ତାକାଲି ସକାଳେ ଖୋଲିବ। କେବଳ ସେଇ ଗ୍ରସରୀ, ସେଇ ମେଡିସିନ ବା ସେଇ ପରିବା ଦୋକାନ ଖୋଲିବ। କିନ୍ତୁ ଯେଉଁମାନେ
କିନ୍ତୁ ବର୍ତ୍ତମାନ ଆପଣ ବିଭୂତି ଯେଉଁ ଚିତ୍ର ଦେଖିଥିଲେ, କିଛି ଲୋକ ବାହାରକୁ ବାହାରି ପଳେଇ ଆସିଥିଲେ, କ'ଣ ସେମାନଙ୍କ ଉଦ୍ଦେଶ୍ୟ ଥିଲା? କେଉଁ ଦୋକାନ ଅତ୍ୟାବଶ୍ୟକ ସାମଗ୍ରୀ ଅଭିମୁଖେ ଯାଉଥିଲେ କିଣିବା ପାଇଁ ନା ଅନ୍ୟ କୌଣସି କାରଣ ଥିଲା? କ'ଣ ପାଇଁ ସେମାନଙ୍କୁ ପୋଲିସ ପଚାରିଲା ଏବଂ ଅଟକେଇଲା?
ଦେଖନ୍ତୁ, ଠିକ ଆମେ ଏଠି 7:30 ବେଳୁ ଅପେକ୍ଷା କରିଛୁ ବାଦାମବାଡ଼ି ଛକରେ ଏବଂ 7:30ରୁ 8ଟା ପର୍ଯ୍ୟନ୍ତ ଯଦି ଦେଖିବେ ପୁରା ସୁନସାନ ଥିଲା ରାସ୍ତା। ଠିକ 8ଟା ଯେମିତି ବାଜିଲା ଲୋକ ସେମିତି ବାହାରକୁ ବାହାରିଲେ। ତା ଅର୍ଥ ହଉଛି ଯେ ଲୋକମାନେ ଚାହୁଁଛନ୍ତି ଯେତେବେଳେ ସଟଡାଉନ ସରିଗଲା ଆମେ ବାହାରକୁ ବାହାରି ଆସିବୁ, ଏବଂ ଲୋକମାନେ ଭାବୁଛନ୍ତି ଯେ ଆମେ ଗୋଟେ ଲଗାମ ଭିତରେ ଥିଲୁ, ଲଗାମ ଛିଡ଼ିଗଲା, ଆମେ ବାହାରକୁ ଆସିବୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ କରୋନା ଭାଇରସ ଯେଉଁଭଳି ସ୍ଥିତି କରିଛି ସାରା ଦେଶ କାହିଁକି ସାରା ବିଶ୍ୱରେ, ସେ କ୍ଷେତ୍ରରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ଯେଉଁଥିପାଇଁ କି ଲକଡାଉନ ଏବଂ ଲକଡାଉନ ପରେ ପରେ 48 ଘଣ୍ଟାର ସଟଡାଉନ କରାଗଲା, ତାକୁ ସମସ୍ତେ ବୁଝିବା ଦରକାର, ସମସ୍ତେ ମାନିବା ଦରକାର। ଯଦି ତାହା ନ ମାନିକି ଯେ 8ଟା ବାଜିଗଲା ଆମେ ବାହାରକୁ ବାହାରି ଯିବା ଏ ଚିନ୍ତାଧାରା ରହିବ, ତାହେଲେ ଏଇ ଯେଉଁ ଲକ୍ଷ୍ୟ, ଏ ଯେଉଁ ଉଦ୍ଦେଶ୍ୟ ତାହା ସଫଳ ହେଇପାରିବ ନାହିଁ। କିନ୍ତୁ କମିଶନରେଟ୍ ପୋଲିସ ସେଇ କଡ଼ା ଆଭିମୁଖ୍ୟରେ ରହିଛି ଯେ ଆସନ୍ତାକାଲିଠାରୁ କୌଣସି ଯାନବାହନ ବା ଗାଡ଼ିକୁ ବାହାରକୁ ଦିଆଯିବ ନାହିଁ। କେବଳ ଯେଉଁମାନେ ଯିବେ ପରିବା କିଣିବେ ବା ଗ୍ରସରୀ କିଣିବେ ବା ମେଡିସିନ କିଣିବେ, ସେମାନେ ଚାଲିକି ଯାଇକି ତାହା କରିବେ ଏବଂ ଯଦିଓ 2 ଚକିଆ କିମ୍ବା 4 ଚକିଆ ବାହାରିଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଡ଼ା ଆଭିମୁଖ୍ୟ ରହିଛି କମିଶନରେଟ୍ ପୋଲିସର। ଏବଂ କଟକ ସହରରେ ଆଜି ସନ୍ଧ୍ୟା ପରେ ବା 8ଟା ପରେ କୌଣସି ଦୋକାନକୁ ଖୋଲି ଦିଆଯାଏ ନାହିଁ।
ଯାହା ଯେଉଁ ମେଡ଼ିସିନ ଦୋକାନ ଗୁଡ଼ିକ ଥିଲା ଏଇ 48 ଘଣ୍ଟାର ଅନୁମତି ପାଇଥିଲେ, ସେଇମାନେ ହିଁ ଖୋଲିଛନ୍ତି ଏବଂ କୌଣସି ଗ୍ରସରୀ ଦୋକାନ ହଉ ବା ପରିବା ଦୋକାନ ହଉ, ତାକୁ ଖୋଲିବାକୁ ଦିଆଯାଇ ନାହିଁ।
ଟିକେ ଅଟକାଉଛି ଆପଣଙ୍କୁ ବିଭୂତି, ଟିକେ ଅଟକାଉଛି ଆପଣଙ୍କୁ।
ରାଧେଶ୍ୟାମ,
ପୁଣି ଥରେ ଫେରିବା ଭୁବନେଶ୍ୱର। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ପୁଣି ଥରେ। ଚିନ୍ମୟ, ବର୍ତ୍ତମାନ ଆପଣ ମଧ୍ୟ ଦେଖୁଛନ୍ତି ଯେଉଁ କିଛି ଚିତ୍ର ଗୋଟିଏ ଦୁଇଟି ଚଳପ୍ରଚଳ କରୁଥିବା ମଧ୍ୟ ଚିତ୍ର ନଜରକୁ ଆସୁଛି। ତେବେ ବର୍ତ୍ତମାନ ଯେଉଁ ଆପଣ 4 ନମ୍ବରର ଚିତ୍ର ପୂର୍ବରୁ ଦେଖାଉଥିଲେ ମଧ୍ୟ, ବର୍ତ୍ତମାନ ମଧ୍ୟ ଲୋକଙ୍କର ଯେଉଁ ଗୋଟିଏ ଦୋକାନ ଖୋଲା ରହୁଛି, ତାର ଅର୍ଥ ହେଉଛି ଯେ ପାଖାପାଖି 100 ମିଟର ଦୂରତାରେ ବା ଯେଉଁ କିଛି ଅନୁମତି ମିଳିଥିବ ସେଇ ଔଷଧ ଦୋକାନ ହିଁ ଖୋଲା ଥିଲା ସଟଡାଉନ ସମୟରେ। ବର୍ତ୍ତମାନ କୌଣସି ନୂଆ ଚିତ୍ର ଆପଣ ତ ଦେଖିପାରୁନଥିବେ ନିଶ୍ଚୟ?
ନାଇଁ, ନୂଆ ଚିତ୍ର ତ କିଛି ନାହିଁ ରାଧେଶ୍ୟାମ, ସେଇ ସମାନ ଚିତ୍ର। ଆପଣ ଯେଉଁ ଦୋକାନ କଥା କହୁଛନ୍ତି, ନିହାତି ରୂପରେ ଆମେ ଯେତେବେଳେ ଆସିଲୁ ଏଇ ଦୋକାନଟି ଖୋଲା ନଥିଲା। ଏବେ ଯେତେବେଳେ 8ଟି ପରେ ସମୟ ହୋଇଛି, 8ଟି ପରେ ଖୋଲିଛି। ତା ଅର୍ଥ ଯେଉଁ ନେସେସରୀ ବା ଯେଉଁ ଆବଶ୍ୟକୀୟ ମେଡିସିନ ଦୋକାନ, ଯେହେତୁ ଆବଶ୍ୟକ ଲୋକଙ୍କର ଦେହ ବା ଦେହ ସୁସ୍ଥ କରିବା ପାଇଁ ମେଡିସିନର ଆବଶ୍ୟକତା ଅଛି, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ମେଡିସିନ ଦୋକାନ ହିଁ ଖୋଲିଛି।
ଆଚ୍ଛା,
4 ନମ୍ବର ମାର୍କେଟର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ମେଡିସିନ ଦୋକାନ ଖୋଲୁଛନ୍ତି, ଆଉ ଯେଉଁ ଲୋକମାନେ ବି ମେଡିସିନ ଦୋକାନକୁ ଆସୁଛନ୍ତି ଏବଂ ତାଙ୍କ ଯେଉଁ ମେଡିସିନର ଆବଶ୍ୟକତା ରହିଛି ତାହାକୁ କିଣୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଆଉଥରେ ସୂଚନା ଦେବାକୁ ଚାହିଁବି, ସରକାର ଯେଉଁଭଳି ଭାବରେ କରୋନାର ଭୟାବହତାକୁ ଦେଖି ଏ 48 ଘଣ୍ଟାର ଯେଉଁ ସଟଡାଉନର ନିଷ୍ପତ୍ତି ନେଇଥିଲେ, ତାହା ଏବେ ରାତି 8ଟାରେ ଶେଷ ହୋଇଛି। ତାପରେ ଲୋକ ଯେଉଁ ଆବଶ୍ୟକୀୟ ଜିନିଷ କିଣିବା ପାଇଁ ବାହାରକୁ ବାହାରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗ୍ରୋସରୀ ଏବଂ ଯେଉଁ ପରିବା କଥା କୁହାଯାଉଥିଲା ତାହା ବର୍ତ୍ତମାନ ଖୋଲି ନାହିଁ। ତ କାଲି ସକାଳ 7ଟାରୁ ସେସବୁ ଖୋଲିବା ଆରମ୍ଭ ହେବ। ଲୋକ ସ୍ୱାଭାବିକ ଭାବରେ ନିଜେ ଯାହା କିଣିବା କଥା, ଯେଉଁ ଆବଶ୍ୟକୀୟ ଜିନିଷ କିଣିବା କଥା କିଣିପାରିବେ। କିନ୍ତୁ ବଡ଼ କଥା ହେଉଛି କି ଯେଉଁ ସଟଡାଉନ ପରେ ଯେଉଁ ଲକଡାଉନର ସମୟସୀମା 14 ତାରିଖ ପର୍ଯ୍ୟନ୍ତ ଅଛି, ତାହା ବଳବତ୍ତର ରହିବ। ତାହା ନିୟମ ଯେମିତି ଥିଲା ପୂର୍ବରୁ, ଯେଉଁମାନଙ୍କର ପାସ୍ ଧାରୀ, ଯେଉଁମାନଙ୍କର ଅତ୍ୟାବଶ୍ୟକ ପାଇଁ କମିଶନରେଟ୍ ପୋଲିସ ତରଫରୁ ଯାହାକୁ ପାସ୍ ପ୍ରଦାନ କରାଯାଇଛି, କେବଳ ସେମାନେ ହିଁ ରାଜରାସ୍ତାକୁ ଯାଇପାରିବେ ଏବଂ ସେମାନେ ହିଁ ଆବଶ୍ୟକୀୟ ସେବା ଯେଉଁମାନେ ଯୋଗାଉଛନ୍ତି ତାଙ୍କୁ ଯେଉଁ ପାସ୍ ଦିଆଯାଇଛି ସେମାନେ ସେ ପାସ୍ର ସୁବିଧା ନେବେ, ତାର କୌଣସି ବେଆଇନ ଭାବେ ତାହାକୁ ବ୍ୟବହାର କରିବେ ନାହିଁ ବୋଲି ସିଧାସଳଖ ସିପି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତ ଆମେ ଯଦି ଆଶା କରିପାରିବା, ନିହାତି ରୂପରେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ବି ଲୋକମାନଙ୍କୁ ସେଇ ଗୋଟିଏ ଜିନିଷ ଅପିଲ କରିବା, ସବୁବେଳେ ଯେ ସମାନ ଚିତ୍ର ଦେଖାଯାଉଛି କି ଲୋକ କିଛି ଅମାନିଆ ଅଛନ୍ତି, ଯେଉଁମାନେ କି କଥା ମାନୁନାହାନ୍ତି, ଯେଉଁ ସରକାରଙ୍କ ଯେଉଁ ନିଷ୍ପତ୍ତି ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନୁନାହାନ୍ତି, ତାକୁ ସମସ୍ତେ ମାନିବାର ଆବଶ୍ୟକତା ଅଛି। କାରଣ ଯେଉଁ କମିଶନର ପୋଲିସ କଥା କହିବା, ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ନିହାତି ରୂପରେ ଆମରି ସୁରକ୍ଷା ପାଇଁ ଆମକୁ ସେବା ଯୋଗାଇ ଆସୁଛନ୍ତି। ଏବଂ ଯେଉଁ ପୋଲିସର ଅଧିକାରୀ କଥା କୁହନ୍ତୁ, ଯେଉଁ ଡକ୍ଟରର ଟିମ୍ କଥା କୁହନ୍ତୁ, ସେମାନେ ରୋଗକୁ କେମିତି ମୁକାବିଲା କରିପାରିବା ସେଥିପାଇଁ ରାତିଦିନ ଏକ କରିଛନ୍ତି ସରକାରଙ୍କ ସହିତ ମିଶିକି। ତ ତାଙ୍କ ଦାୟିତ୍ୱ ବୋଧକୁ ବୁଝିକି ଆମେ ବି ଆମ ଦାୟିତ୍ୱବୋଧ ବୁଝିବାର ଆବଶ୍ୟକତା ଅଛି। ଆମେ ଅଯଥାରେ ରାଜରାସ୍ତାକୁ ବାହାରିବା ନାହିଁ, କାମ ପଡ଼ିଲେ ହିଁ ବାହାରିବା ଆବଶ୍ୟକ।
ନିହାତି ଭାବରେ ଆମେ ଯେଉଁ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖିପାରୁଛୁ ଟିଭି ପରଦାରେ, ବର୍ତ୍ତମାନ ଚିନ୍ମୟ, ଯେଉଁ ଲୋକମାନେ 48 ଘଣ୍ଟା ବୋଧହୁଏ ଘର ଭିତରେ ବିରକ୍ତ ହୋଇସାରିଛନ୍ତି, କିଛି ମାତ୍ରା ଚଳପ୍ରଚଳ କରିବା ପାଇଁ ବାହାରକୁ ଆସୁଛନ୍ତି, ତାହା ଚିତ୍ର କୌଣସି ନା କୌଣସି ଜାଗାରେ ସେମାନଙ୍କର ପାଇଁ ହିଁ ଏକ ସଟଡାଉନ, ସେମାନଙ୍କ ପାଇଁ ଲକଡାଉନ, କିନ୍ତୁ ସେମାନେ ହିଁ କୋଉଠି ନା କୋଉଠି ବୁଝିବାକୁ ଏପର୍ଯ୍ୟନ୍ତ ଅକ୍ଷମ ମଧ୍ୟ। ଟିକେ ଫୁର୍ସତ ପାଇଲା ମାତ୍ରେ ରାସ୍ତା ବାହାରକୁ ଚାଲି ଆସୁଥିବା ଚିତ୍ର ଯାହା ମଧ୍ୟ ଆପଣଙ୍କ ଜରିଆରେ ଆମେ ଦେଖିପାରୁଛୁ। ଚିନ୍ମୟ, ପୁଣି ଥରେ ଟିକେ ଅଟକାଉଛି ଆପଣଙ୍କୁ, କଟକ ଯିବା। ବିଭୂତି ସାହୁ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ସଟଡାଉନ ତ ସରିଗଲା, କିନ୍ତୁ ଲକଡାଉନକୁ କଡ଼ାକଡ଼ି ପାଳନ କରିବାକୁ ହେଲେ ପୁଣି ଥରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ହେବ। ଲୋକମାନେ ଯେତିକି ପରିମାତ୍ରା ସଚେତନ ଅଛନ୍ତି, କିଛି ପରିମାତ୍ରାରେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳେ। ଅର୍ଥାତ୍ ଆଜି ତ କୌଣସି ନା କୌଣସି ସ୍ଥାନରେ ରିଲାକ୍ସ ଅଛି ରାତି ସମୟ, କିନ୍ତୁ ସକାଳ ପାହିଲା ପରେ କୌଣସି ନା କୌଣସି ଆକ୍ସନ ମୁଡରେ ତ ରହିବେ ପୋଲିସ କର୍ମଚାରୀ ସହର ସାରା।
ଦେଖନ୍ତୁ, ଯାହା ପୂର୍ବରୁ ଯେତେବେଳେ ଲକଡାଉନ ରହିଥିଲା ଏବଂ ତାପରେ 48 ଘଣ୍ଟାର ସଟଡାଉନ ହେଲା ଏବଂ ସେ ସମୟରେ ଯେଉଁ ରିଲାକ୍ସ ଆପଣମାନେ ପାଉଥିଲେ, ଯେଉଁ ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି ତାଙ୍କୁ ଆମେ କହିବାକୁ ଚାହିଁବୁ, ସେ ରିଲାକ୍ସେସନ ମିଳିବ ନାହିଁ ଏବଂ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି କମିଶନରେଟ୍ ପୋଲିସ ଏବଂ ପୁରା ଓଡ଼ିଶା ପୋଲିସ ସେଇ ଧାରାରେ ହିଁ ରହିଛି ଯେ ଯଦିଓ ଆମେ ଲକଡାଉନକୁ କଡ଼ାକଡ଼ି ପାଳନ ନ କରୁଛେ, ତାହେଲେ ସଂଖ୍ୟା ବଢ଼ି ବଢ଼ି ଚାଲିବ। ଯେମିତିକି ଆପଣ ଦେଖୁଥିଲେ ଯେ ଏକ ଅଙ୍କ ସଂଖ୍ୟା ଭିତରେ ରହିଥିଲା ଆକ୍ରାନ୍ତଙ୍କ ସଂଖ୍ୟା, ହଠାତ୍ କରି ବଢ଼ିଗଲା, ଗୋଟିଏ ଦିନରେ 15ଟି ଆକ୍ରାନ୍ତ ବାହାରିଲେ। ତେଣୁ ଯଦିଓ ଇଏ ଗୋଷ୍ଠୀ ସଂକ୍ରମଣ ହେବ, ତାହେଲେ ଚିନ୍ତା ବା ବଢ଼ିବ। ରାଜ୍ୟ ସରକାର କାହିଁକି, ସ୍ୱାସ୍ଥ୍ୟ ବିଭାଗ କାହିଁକି, ସମସ୍ତଙ୍କର ତାହା ଚିନ୍ତାର କାରଣ ପାଲଟିବ। ତେଣୁ ତାକୁ ରୋକିବା ପାଇଁ ବର୍ତ୍ତମାନ ଲକଡାଉନକୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ପୁରା ଓଡ଼ିଶା ପୋଲିସ ସେଇ ଲକ୍ଷ୍ୟରେ ହିଁ ରହିଛି ଏବଂ ସରକାରଙ୍କର ସେଇ ନିର୍ଦ୍ଦେଶନାମା ରହୁଛି ଯେ ଅତି କଡ଼ାକଡ଼ି ଭାବେ, ସମ୍ବେଦନଶୀଳ ଭାବେ ଆକୁ ନିଆଯାଉ ଏବଂ ଆକୁ କଡ଼ାକଡ଼ି ଭାବେ କରାଯାଉ, ଯେମିତିକି କୌଣସି ଲୋକ ବାହାରକୁ ବାହାରିବେ ନାହିଁ, କୌଣସି ଲୋକ ସାମାଜିକ ସଂସ୍ପର୍ଶରେ ଆସିବେ ନାହିଁ। ଯାହା ଅତି ଜରୁରୀ ଘରେ ଖାଇବା ପାଇଁ, ରହିବା ପାଇଁ ଯେତିକି ଜରୁରୀ ସେତିକି ଜିନିଷ ଦିଆଯିବ। ତା ବ୍ୟତୀତ ଯେଉଁ ଅଞ୍ଚଳ ଗୁଡ଼ିକ ସିଲ୍ କରିଦିଆଯାଇଛି, ଆପଣ ଜାଣିଛନ୍ତି, ଭୁବନେଶ୍ୱର ହଉ, କଟକ ହଉ, ଭଦ୍ରକ ହଉ, ସେ ଅଞ୍ଚଳରେ ସିଲ୍ କରିଦିଆଯାଇଛି। ସେ ଅଞ୍ଚଳରେ ପ୍ରଶାସନ ଯୋଗେଇ ଦେବ ତାଙ୍କୁ ଖାଇବା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗେଇବ ଏବଂ ସେମାନେ ବାହାରକୁ ବାହାରି ପାରିବେନି କି ସେ ଅଞ୍ଚଳକୁ ବାହାରର କୌଣସି ଲୋକ ଯାଇପାରିବେନି।
ନିଶ୍ଚୟ, ଯେଉଁ ଅଞ୍ଚଳ ସିଲ୍ ହେଉଛି ସେଠି ସମାନ ଚିତ୍ର ବର୍ତ୍ତମାନ ସଟଡାଉନ ଭଳି ହିଁ ରହିବ ବର୍ତ୍ତମାନ, କାରଣ ବର୍ତ୍ତମାନ ଅନ୍ୟ ସବୁ ଅଞ୍ଚଳକୁ ମଧ୍ୟ ଲକଡାଉନରେ ଯେତେବେଳେ କି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହିଁ ଲୋକମାନେ ବାହାରକୁ ଆସନ୍ତୁ, ଏହା ସହିତ ମଧ୍ୟ ବାକି ସମୟ ଘରେ ହିଁ ରୁହନ୍ତୁ ଏବଂ ଅନ୍ୟ ସବୁ ସାହାଯ୍ୟ ଯେଉଁ ହେଲ୍ପଲାଇନ୍ ନମ୍ବର ଜରିଆରେ କୌଣସି ଗ୍ରୋସରୀ ମଧ୍ୟ ଘରକୁ ମଗାଇ ପାରିବେ, ଏ ସୁବିଧା ମଧ୍ୟ ଉପଲବ୍ଧ। କିନ୍ତୁ ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ପୁଣି ଥରେ ପାଳନ କରିବାର ଇଏ ମୁହୂର୍ତ୍ତ ଆମ ହାତରେ ରହିଛି। ଯେ ପର୍ଯ୍ୟନ୍ତ ଲକଡାଉନ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି, ସମସ୍ତଙ୍କୁ ସରକାରୀ ନିୟମ ମାନିବାକୁ ମଧ୍ୟ ଅନୁରୋଧ। ପୁଣି ଥରେ ପୋଲିସ କର୍ମଚାରୀଙ୍କ ତରଫରୁ ମଧ୍ୟ ସହର ସାରା ସବୁଠି ମୁତୟନ ରହିବେ। ଲକଡାଉନକୁ ଯଦି କେହି ନିୟମ ଉଲ୍ଲଂଘନ କରେ, ତେବେ ସେମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବ। ବହୁତ ବହୁତ ଧନ୍ୟବାଦ। କଟକରୁ ବିଭୂତି ସାହୁ ଜୋନାଲ ହେଡ୍ ଏବଂ ଏହା ସହିତ ମଧ୍ୟ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର, ଅରୁନ୍ଧତୀ ମଲ୍ଲିକ ମଧ୍ୟ ଯୋଡ଼ି ହେଇଥିଲେ ଭୁବନେଶ୍ୱର।